କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର ବାହାର ହଉ କି ଖାନା ପିନା, ସବୁ ଭରିଛେ ଆମର ମାଏଟ୍। ଆର୍ ସେ ସବୁକେ ସଖଲି କରି ଗଣ୍ଠେ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚ୍ୟାନେଲ୍ ଗଏଁଠ। ଜୁହାର, ମୁଇଁ ମନୋଜ ପଟେଲ। ଆର୍ ଇହାଦେ ଆମେ ଆସିକିନା ପହଞ୍ଚିଯାଇଛୁଁ ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ନିକେ, ଯେନ୍ଠାନେ କି ଶିବ୍ ଶକ୍ତି କମିଟି ତରଫନୁ ବହୁତ ସୁନ୍ଦର ଭାବେ କରାଯାଉଛେ ମା ଦୁର୍ଗାଙ୍କର ପୂଜା। ଯଦି କହେବାର୍ ଲାଗି ଯିମା, ତାହେଲେ ବହୁତ ସୁନ୍ଦର ଭାବେ ଇନେ ମଣ୍ଡପ ବନିଛେ। ତ ଆସୁନ୍ ପଚେ କରି ବୁଝମା ଇଟା କେନ୍ ମଡେଲର ମଣ୍ଡପ ବନିଛେ ଆଉ ଇଟାକେ ନେଇକରି କମିଟି କର୍ମକର୍ତ୍ତାମାନେ କାଣା କହୁଛନ୍।
ଇଟା ଚାଲିଛେ ଆମର୍ ମଙ୍ଗଳ ବଜାରର ଶିବ୍ ଶକ୍ତି ପୂଜା କମିଟି ତରଫରୁ ଯେନ୍ ପୂଜା ହେସି ଚାଲିଛି। ଆଜି ନବମୀ ପୂଜା ଚାଲିଛି। ଆଉ ଆପଣମାନେ ଦେଖୁଛନ୍ କେତେ ଭିଡ଼ ହେଇଛନ୍। ସବୁ ବର୍ଷ ଆମର୍ ମଙ୍ଗଳ ବଜାର ପେଣ୍ଡାଲରେ ଏମିତି ଭିଡ଼ ରହିସି। ଆଉ ଏଥର ଆମେ ଗୋଟେ ଥାଇଲାଣ୍ଡର ବୌଦ୍ଧ ମନ୍ଦିରର କନସେପ୍ଟକୁ ନେଇକରି କରିଛୁଁ। ସେଟା ଲୋକମାନେ ବହୁତ ପସନ୍ଦ କରୁଛନ୍। ଆଉ ଆପଣମାନେ ନିଜେ ବି ଦେଖୁଛନ୍, ଇଛେନ୍ ବହୁତ ଭିଡ଼ ଅଛି। ଏବେ ଜଷ୍ଟ ଟିକେ ଭିଡ଼ ଭାଙ୍ଗିଛି, ନହେଲେ ବହୁତ ଭିଡ଼ ଥିଲା, ଚାଲିକି ଯିବାର୍ ଲାଗି ବି କଷ୍ଟ ହଉଥିଲା। ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ଖୁସି ମନ ହେଇକିରି ଦେଖିକି ଯାଉଛନ୍।
मेरा नाम प्रीति है। हम लोग सरभाल से आए हैं। ये मेरे हस्बैंड हैं, ये मेरी बेटी है। हम लोग यहाँ हर साल आते हैं पंडाल में दुर्गा पूजा देखने के लिए। इस बार का तो बहुत ही सुंदर पंडाल सजा है और माता का जो मूर्ति है वो तो इतना सुंदर है कि नज़र नहीं हट रही है। मन करता है बस देखते रहो। इतना सुंदर प्रतिमा है माता का कि मन खुश हो गया यहाँ आके। सबसे अच्छा पंडाल मुझे यहीं का लगा और जो दुर्गा माँ का प्रतिमा है वो सबसे सुंदर, मुझे सिंपल एंड सोबर सबसे अच्छा यहीं का लगा है।
ମୋର୍ ନାଁ ଅର୍ଚ୍ଚନା ମିଶ୍ର, ମୁଇଁ ବଲାଙ୍ଗୀରରୁ ଆସିଛେଁ। ଆଉ ଆଜି ମୁଇଁ ପହଲା ଆସିଛେଁ ମୁଇଁ ଝାରସୁଗୁଡ଼ାର ଦୁର୍ଗା ପୂଜା ଦେଖି। ତ ମୁଇଁ ମଙ୍ଗଳ ବଜାରକେ ଆସିଲି, ଦେଖିଲି ଯେ ବହୁତ ବଢ଼ିଆ ହେଇଛେ ପେଣ୍ଡାଲଟା। ଆଉ ସବୁଠାନୁ ମୋତେ ଲାଗୁଛେ ଯେ ସବୁଠାନୁ ବହୁତ ଭଲ୍ ହେଇଛେ ଏଇ ଜାଗାଟା। ଆଉ ଇଥରର୍ ଲାଗି ଆମେ ଯେନ୍ ବଲାଙ୍ଗୀରରୁ ଆସିଛୁଁ, ସେଥିର୍ଲାଗି ଆମେ ବହୁତ ଖୁସି ହେଇଛୁ ଏଇ ଜିନିଷଟା ଦେଖିକିରି। ଧନ୍ୟବାଦ।
ହଁ, ମୋର୍ ନାଁ ହଉଛେ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଇଁ ରେଙ୍ଗାଲିରୁ ଆଇଛେ। ଏଇଟା ମୋର୍ ମା ଘର୍ ଏ। ଆଉ ଏଇଟା ବହୁତ ବଢ଼ିଆ ହେଇଛେ ମଙ୍ଗଳ ବଜାରଟା। ଆଉ ବଡ଼ ପେଣ୍ଡାଲଟା ଦେଖିକି ବହୁତ ଭଲ ଲାଗଲା ଆମକୁ, ବହୁତ ସୁନ୍ଦର ହେଇଛେ।
ତ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଶିବ୍ ଶକ୍ତି ପୂଜା କମିଟି ମଙ୍ଗଳ ବଜାର କର୍ମକର୍ତ୍ତାମାନେ। ଆସୁନ୍ ତାଙ୍କୁ ପଚେଇକିନା ବୁଝମା କିନେ କେନ୍ତେ ମଣ୍ଡପ ବନିଛେ, ତାର ସାଙ୍ଗେ ସାଙ୍ଗେ କେନ୍ତେ କାଣା ଭିଡ଼ ଭଡ଼କା ରହୁଛନ୍ ଆଉ କେନ୍ତେ କରି ପୂଜା ହଉଛେ। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲକେ ସ୍ୱାଗତ। ଆଉ କାଣା କହିବେ, କେନ୍ତା କରି ପୂଜା ଅର୍ଚ୍ଚନା ଏଇ ଜାଗାରେ ହଉଛେ ଆଉ ତାର ସାଙ୍ଗେ ସାଙ୍ଗେ ଇଥର କେନ୍ ଥିମ୍କେ ନେଇକରି ଆପଣଙ୍କର ପେଣ୍ଡାଲଟା ବନିଛେ?
ଆଜ୍ଞା, ମୁଁ ଦିନେଶ ସୋନି, ଶିବ୍ ଶକ୍ତି କମିଟିର ସେକ୍ରେଟାରୀ କହୁଛେଁ। ଆମର ଯେନ୍ ଥିମ୍ ଅଛେ ସେଟା ଥାଇଲାଣ୍ଡର ଅଛି। ଆଉ ଏଇଟା କିଶୋର ବାବୁର ଚଏସ୍ ଥିଲା କି ଇ ପଣ୍ଡାଲଟା ବନୁ କହିକରି, କିନ୍ତୁ ଆମେ 2 ବରଷ ତ ନାଇଁ ବନେଇ ପାରଲୁ। ଆଉ ଇ ବର୍ଷ କୋସିସ କରଲୁ ବନାବାର୍ ଲାଗି। ଲୋକମାନଙ୍କର ସହଯୋଗ ବହୁତ ଭଲ୍ ମିଲୁଛେ, ବହୁତ ଭଲ୍ ପୂଜା ଚାଲିଛେ, ବହୁତ ଭଲ୍ ଭିଡ଼ ହଉଛେ, ପ୍ରସାଦ ସବୁବେଲେ ଚାଲିଛେ।
ଆଉ ଲୋକମାନଙ୍କର ସହଯୋଗରୁ ଆମେ ପୂଜା କରୁଛୁଁ, ଆଉ ଭଗବାନ କରୁ ଆଉ ଭଲ କରିକରି ହଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଯେନ୍ତା ଯଦି କହିବାର୍କେ ଯିମା ତାହେଲେ କିଶୋର ଆଜ୍ଞାଙ୍କର ଯେନ୍ ସ୍ୱପ୍ନ ଥିଲା, ଆଜି ଶିବ୍ ଶକ୍ତି କମିଟି କହିପାରମା ଯଦି ସେ ସ୍ୱପ୍ନାକେ ପୁରା କରିକିନା ଗୋଟେ ସୁନ୍ଦର ମଣ୍ଡପ ବନେଇଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କହିବାର୍ ଲାଗି ଯିମା, ଆଉ ବହୁତ ସାରା ଭିଡ଼ ଭଡ଼କା ରହୁଛେ।
ସମସ୍ତଙ୍କୁ ଆମ ନବରାତ୍ରି ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ସ୍ୱାଗତ ଜଣେଇବୁ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ। ଆପଣ ଦୀର୍ଘ 39 ବର୍ଷର ଧରି ଶିବଶକ୍ତି ଦୁର୍ଗା ପୂଜା କମିଟିକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ ସ୍ୱର୍ଗତ ନେତା କିଶୋର ଦାଙ୍କର ଯେଉଁ ପ୍ରତିଷ୍ଠାରେ ଆମର ଯେଉଁ ଶିବଶକ୍ତି କମିଟି ଯେଉଁ ବନା ହେଇଛି, ତାର ଉପଲକ୍ଷେ ଆମର ଶିବଶକ୍ତି ପୂଜା କମିଟି ଥ୍ରୁରୁ ଏଇ ଅଭିନନ୍ଦନ ଆମେ ଜଣାଉଛୁ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କେନ୍ତି କରି ଇନେ ହଜାର ହଜାର ଭକତଙ୍କର ଭିଡ଼ ଜମିଥିଲା, ତାର ସାଙ୍ଗେ ସାଙ୍ଗେ ମାଙ୍କର ବହୁତ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଯଦି କହିବାର୍ ଲାଗି ଯିମା ତାହେଲେ ବହୁତ ସୁନ୍ଦର ମଣ୍ଡପ ବି ବନିଥିଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ ପଟେଲ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଟ।